ନିଶା ବିରୋଧରେ ଓଡ଼ିଶା ପୋଲିସର ଶୂନ୍ୟ ସହନଶୀଳତା। ନିଶା ମାଫିଆଙ୍କ ବିରୋଧରେ ଓଡ଼ିଶା ପୋଲିସକୁ ମିଳିଛି ବଡ଼ ସଫଳତା। ଏକ ବର୍ଷରେ 1346 କୋଟିର ଗଞ୍ଜେଇ ଏବଂ 41 କୋଟିର ବ୍ରାଉନ୍ ସୁଗର ଜବତ। ନିଶା ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି 19,000ରୁ ଅଧିକ ବ୍ୟକ୍ତି। ଭୁବନେଶ୍ୱର ସିଆରପି ଛକ ନିକଟ ମାର୍କେଟ କମ୍ପ୍ଲେକ୍ସରେ ଭୟଙ୍କର ଅଗ୍ନିକାଣ୍ଡ। ପୁରା ମାର୍କେଟ କମ୍ପ୍ଲେକ୍ସ ହୋଇଗଲା ଧୂଆଁମୟ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଅନୁମାନ। ପ୍ରଥମେ ଗିଫ୍ଟ ଦୋକାନରୁ ନିଆଁ ଲାଗି ଅନ୍ୟ ଦୋକାନକୁ ବ୍ୟାପିଥିଲା। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବିଭାଗ। ଜମି ନେଇ ଶିଳ୍ପ କରୁନଥିବା ଶିକ୍ଷାନୁଷ୍ଠାନ ଉପରେ ସରକାରଙ୍କ ବଡ଼ ଆକ୍ସନ। 25ଟି ଶିଳ୍ପାନୁଷ୍ଠାନକୁ କାରଣ ଦର୍ଶାଅ ନୋଟିସ୍। 7ଟି ଶିଳ୍ପାନୁଷ୍ଠାନ ଜମି ଆବଣ୍ଟନ ରଦ୍ଦ। ଇଡ୍କୋ ମାଧ୍ୟମରେ ଆବଣ୍ଟିତ ହୋଇଥିବା ଜମି ମଧ୍ୟରୁ 14ଟି ଶିଳ୍ପ ସଂସ୍ଥା ବନ୍ଦ। ଓଡ଼ିଆ ସ୍ୱାଦର ଅନନ୍ୟ ପରିଚୟ ସାଜିଥିବା ପଖାଳ ପାଇଁ ଦିନଟିଏ ସବୁଠି ବିଶ୍ୱ ପଖାଳ ଦିବସର ଆସର। ଭୁବନେଶ୍ୱରରେ ଆୟୋଜିତ ପଖାଳ ପରବରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ପ୍ରସ୍ତୁତ ହୋଇଛି 800 କେଜି ଚାଉଳରେ ପଖାଳ। ପରସା ଯାଇଛି 365 ପ୍ରକାର ବ୍ୟଞ୍ଜନ। ସେପଟେ ପଖାଳ ଦିବସ ଅବସରରେ ଅଭିନନ୍ଦନ ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାକୁ ଘାରିଛି କାଳବୈଶାଖୀ ଭୟ। ଆସନ୍ତା 24 ଘଣ୍ଟା ମଧ୍ୟରେ 10ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 50ରୁ 60 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା। ମାର୍ଚ୍ଚରୁ ମେ ମାସ ପର୍ଯ୍ୟନ୍ତ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବା ନେଇ ଆଇଏମ୍ଡିର ପୂର୍ବାନୁମାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।